୩୦ରୁ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ। ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ପାଖାପାଖି ଅଞ୍ଚଳରେ ରହିଥିବା ଲଘୁଚାପ ବଳୟ ଦୁର୍ବଳ ହୋଇ ଲଘୁଚାପର ରୂପ ନେଇଛି ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 30ରେ ଆଉ ଏକ ଲଘୁଚାପର ସମ୍ଭାବନା ଥିବା ମଧ୍ୟ ପାଣିପାଗ ବିଭାଗ କହିଛି। ତେବେ ନିମ୍ନଚାପ ରେଖା ସକ୍ରିୟ ମୌସୁମୀ ସହିତ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି ଏବଂ 30ରୁ ବର୍ଷାର ବିସ୍ତୃତି ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଥିଲା। ଅନ୍ୟପଟେ ଦକ୍ଷିଣ ଏବଂ କେନ୍ଦ୍ର ଭାରତ ପରେ ଉତ୍ତର ପଶ୍ଚିମରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଭାରତର କେରଳ ଏବଂ ପୂର୍ବ ଭାରତରେ ପାଖାପାଖି ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇଥିବା ବେଳେ ଦେଶରେ ହୋଇଥିବା ବର୍ଷା ସ୍ୱାଭାବିକଠାରୁ 7% ଅଧିକ ଥିବା କୁହାଯାଇଛି। ତ ପୁଣି ଥରେ କହି ରଖୁଛୁ, ଆସନ୍ତାକାଲିଠୁ ବଡ଼ ବର୍ଷାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଏବଂ କୁହାଯାଇଛି ଯେ ନିମ୍ନ ଲଘୁଚାପ ରେଖା ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ ଏବଂ 30 ପରେ ପରେ ବର୍ଷାର ମଧ୍ୟ ବିସ୍ତୃତି ବଢ଼ିବ। 31 ଏବଂ ଅଗଷ୍ଟ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିଥିବା ଦେଖିବାକୁ ମିଳୁଛି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଅଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ଉପରେ ବର୍ଷାର ପରିମାଣ ବୃଦ୍ଧି ଘଟିବ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ଏବଂ ଦକ୍ଷିଣ ଓଡ଼ିଶା ସମେତ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ପାଖାପାଖି ଅଞ୍ଚଳରେ ରହିଥିବା ଲଘୁଚାପ ବଳୟ ଦୁର୍ବଳ ହୋଇ ଯେତେବେଳେ କି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷାର ଚିତ୍ର ଆସୁଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ବର୍ତ୍ତମାନ 4 ଦିନ ଧରି ବର୍ଷା ଲାଗି ରହିବ ବୋଲି ରାଜ୍ୟରେ ପାଣିପାଗ ବିଭାଗ ଦର୍ଶାଇଛି। ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। 30 ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଅଛି କି ସାର୍?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ଶେଷ ଲଘୁଚାପ ଏଇ ଜୁଲାଇ ମାସର ଲାଗୁଛି 30 ତାରିଖ ଆଡେ ହବାର ବହୁତ ସମ୍ଭାବନା, 30 31 ତାରିଖ ସୁଦ୍ଧା ହବାର ବହୁତ ସମ୍ଭାବନା ରହୁଛି। କିନ୍ତୁ କାଲି ଆଜି ମିଡ ନାଇଟ୍ ଆଉ କାଲି ସକାଳୁ ପ୍ରବଳ ବର୍ଷା ଲାଗୁଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏଇ ଅଞ୍ଚଳରେ ବହୁତ ବର୍ଷା ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେମିତି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ବର୍ଷାଟା ଧୀରେ ଧୀରେ 30 ତାରିଖ ଆଡକୁ ଆହୁରି ତ୍ୱରାନ୍ୱିତ ହବ। ଆଉ ଏଇ ଟାଇପର ବର୍ଷା, ବିକ୍ଷିପ୍ତ ବର୍ଷା, ଆଉ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ। ଯଦିଓ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଟିକେ ଅଧିକା ବର୍ଷା ପାଇବ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା ବର୍ଷା ପାଇବ। ଆଉ ଏ ବର୍ଷା 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ତାପରେ ବର୍ଷାର ପ୍ରଭାବ କମିଯିବ।
ସେ ବର୍ଷାର ବିସ୍ତୃତି କେବେଠୁ ବଢିବ?
କାଲିଠୁ ବର୍ଷାର ବିସ୍ତୃତି ବଢିବ। ଆଉ ସେ ବର୍ଷାଟା ଉପକୂଳ ପଶ୍ଚିମ ଓଡ଼ିଶାରୁ ମାଲକାନଗିରି, କୋରାପୁଟରୁ ନେଇକି ଆପଣଙ୍କର ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯୋଉ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଯୋଉ ଜିଲ୍ଲାମାନେ ଅଛନ୍ତି ସେମାନେ ବର୍ଷା ପାଇବେ। ଆଭ୍ୟନ୍ତରୀଣରେ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, କଟକ ଏସବୁ ବର୍ଷା ପାଇବେ। 30 ତାରିଖ ଦିନ ସେଇଟା ଟିକେ ଉତ୍ତରକୁ ଆଉ ଟିକେ ବ୍ୟାପିଯିବ। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏସବୁ ବର୍ଷା ପାଇବା ଆରମ୍ଭ କରିବେ। ଆଉ ଏଇ ଟାଇପର କଣ୍ଡିସନ 2-3 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତାପରେ 3 ତାରିଖ ପରେ ବର୍ଷାର ପ୍ରଭାବ, 2 ତାରିଖ ପରେ ବର୍ଷାର ପ୍ରଭାବ କମିଯିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ 3 ତାରିଖ ପର୍ଯ୍ୟନ୍ତ ବି ବର୍ଷା ରହିବ।
ସାର୍, ଜୁଲାଇ ମାସର ଇଏ ଶେଷ ଲଘୁଚାପ ହୋଇପାରେ, କିନ୍ତୁ ସାର୍ ଏହାର ପ୍ରଭାବ ଏବଂ ପରିମାଣ ପୂର୍ବ ଲଘୁଚାପ ଅପେକ୍ଷା ଅଧିକ ବର୍ଷା ଦେବ କି?
ହଁ, ଆର ଯୋଉ ବିସ୍ତୃତି ଆଉ ପରିମାଣ ମାତ୍ରାଟା ଅନ୍ୟ ଯେତେ ବି ଲଘୁଚାପ କ୍ଷେତ୍ର ଆସିଛି ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶାର ବର୍ଷା ରାସ୍ତା ଦେଇ ଯାଇଛି ତାଠୁ ବେଶୀ ପ୍ରଭାବଶାଳୀ ହବ। ଆଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯଦିଓ ବେଶୀ ବର୍ଷା ପାଇବ, ଉପକୂଳବର୍ତ୍ତୀ ବି ଓଡ଼ିଶା ବର୍ଷା ପାଇବ, ଉତ୍ତର ଓଡ଼ିଶା ବର୍ଷା ପାଇବ। ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲାମାନେ ନିଅଣ୍ଟିଆ ପରିସ୍ଥିତିରେ ଅଛନ୍ତି, କାଲିଠୁ ତାଙ୍କର ନିଅଣ୍ଟିଆ ଭରଣା ହବା ଆରମ୍ଭ ହବ। ମତେ ଲାଗୁଛି 29, 30, 31 ଜୁଲାଇ ମାସ ପାଇଁ କି ଭଲ ବର୍ଷା ରହିବ। ଆଉ 1, 2 ପର୍ଯ୍ୟନ୍ତ ବି ବର୍ଷାଟା କଣ୍ଟିନ୍ୟୁ କରିବ, କାରଣ ତାପରେ ମନସୁନ ଦୁର୍ବଳ ପଡିବ। ପୁଣି ମିଡ ଅଗଷ୍ଟ 14-15 ଆଡକୁ ପୁଣି ସିଷ୍ଟମ ମିଳିବ, ତାପରେ ବର୍ଷାର ପ୍ରଭାବ ବଢିବ।
ସେ ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଉଛି, ଦକ୍ଷିଣ ଭାରତରେ ଏବେ କେରଳ ବର୍ତ୍ତମାନ ନିଅଣ୍ଟିଆ ବର୍ଷାରେ ଅଛି କି, ଏବଂ ଖାସ କରିକି ପୂର୍ବ ଭାରତ ମଧ୍ୟ ନିଅଣ୍ଟିଆ ବର୍ଷା ହୋଇଛି କି ଏ ଅଞ୍ଚଳରେ?
ହଁ, ଆପଣଙ୍କର ବର୍ତ୍ତମାନ ଯଦି ଡେଫିସିଏଟ ଦେଖିବେ ତାହେଲେ ପୂର୍ବ ଭାରତର ବେଶୀ ଡେଫିସିଏଟ ଅଛି କମ୍ପେୟାର ଟୁ ଦକ୍ଷିଣ ଭାରତ। କି କେବଳ ସରପ୍ଲସ୍ କଣ୍ଡିସନରେ ପଶ୍ଚିମ ଭାରତ ଆଉ ଉତ୍ତର ଭାରତ ଅଛି।
ପୂର୍ବ ଭାରତରେ ବର୍ତ୍ତମାନ ମେଜର ଡେଫିସିଏଟ ଅଛି ଉତ୍ତର ପୂର୍ବ ଭାରତ ଆଉ ପୂର୍ବ ଭାରତରେ। ମତେ ଲାଗୁଛି ଏଇ ଯୋଉ ବର୍ଷାଟା ଆରମ୍ଭ ହବ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ ପ୍ରଭାବଶାଳୀ ରହିବ ଏମାନଙ୍କର ନିଅଣ୍ଟିଆ ମେଣ୍ଟେଇବା ପାଇଁ।
ସାର୍, ଏହା ସହିତ ବର୍ଷା ମଧ୍ୟ ସିଫ୍ଟ ହେଉଛି କି ସାର୍? ପାଖାପାଖି ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ କି ବର୍ଷା?
ଉତ୍ତର ପଶ୍ଚିମ ଆଡେ ମୁହାଁଉଥିଲା। ଯୋଉ ଆମର ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ଯୋଉ ଆନ୍ଧ୍ର ତେଲେଙ୍ଗାନା ଅଞ୍ଚଳରେ ପ୍ରବେଶ କରିଥିଲା, ସେଠି ବହୁତ ବର୍ଷା ଦେଇଛି। ବର୍ତ୍ତମାନ ସେ ଉତ୍ତର ପଶ୍ଚିମ ଦିଗରୁ ଉତ୍ତର ପୂର୍ବ ଦିଗ ଆଡେ ମୁହାଁଇବ, କାରଣ ଉତ୍ତର ବଙ୍ଗୋପସାଗରରେ 30 କି 31 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ପ୍ରଭାବରେ ଯୋଉ ସିଷ୍ଟମଟା ଆନ୍ଧ୍ର ତେଲେଙ୍ଗାନା ଯାଇଥିଲା, ସେ ବର୍ତ୍ତମାନ ତାର ଗତିପଥ ଚେଞ୍ଜ କରିକି ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ଅଛି ଓଡ଼ିଶା ଆଉ ଛତିଶଗଡ଼ ଅଞ୍ଚଳରେ, ସେ ଉତ୍ତର ପୂର୍ବକୁ ମୁହାଁଉଛି। ତେଣୁ କାଲି ଆଜି ମିଡ ନାଇଟ ରୁ ବର୍ଷାର ପ୍ରଭାବଟା ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଏଇ ଅଞ୍ଚଳଟା ଆଜି ମିଡ ନାଇଟ ରୁ ଅର୍ଲି ମର୍ଣ୍ଣିଂ ଭିତରେ ବେଶୀ ବର୍ଷା ପାଇବାର ବି ସମ୍ଭାବନା ରହୁଛି।
ଓକେ ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପ ନେବି। ଯଦି ଛତିଶଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ରହିଛି ଏବଂ ସମାନ୍ତରାଳ ଭାବରେ ଓଡ଼ିଶାରେ ମଧ୍ୟ, ତାହେଲେ ନଦୀରେ ଜଳ ପ୍ରବାହ ଅଧିକ ଦେଖିବାକୁ ସମ୍ଭାବନା ରହୁଛି କି?
ହଁ, ତାର ଠିକ କଥା ଆପଣ ପଚାରିଲେ। ସେଇ ଯୋଉ ବର୍ଷାଟା କାଲିଠୁ ଆରମ୍ଭ ହବ, ମହାନଦୀର ତଳମୁଣ୍ଡ ଆଉ ମହାନଦୀର ଉପର ମୁଣ୍ଡରେ ବର୍ଷା ରହିବ। କିନ୍ତୁ ଆମେ ଭଲ ଜିନିଷ କରିଛୁ, ଆମେ କିଛିଟା ପାଣି ରିଲିଜ କରିଦେଇଛୁ। ତେଣୁ ସେଇ ବର୍ଷାକୁ ଆମେ ଆବଜର୍ଭ କରିଦେବା। ଉପର ମୁଣ୍ଡରେ ଯୋଉ ବର୍ଷା ହବ, ତଳ ମୁଣ୍ଡରେ ବର୍ଷାର ଫ୍ଲୋ ପାଇଁକି କିନ୍ତୁ ବନ୍ୟା ସ୍ଥିତି ମତେ କାହିଁ ଲାଗୁନି। କିନ୍ତୁ ହଁ, ତଳ ମୁଣ୍ଡରେ ବି ବର୍ଷା ରହୁଛି, ଟିକେ ସଜାଗ ରହିବାକୁ ପଡିବ। କିନ୍ତୁ ଉପର ମୁଣ୍ଡରେ ଆମ ପାଖରେ ରିଜର୍ଭ ସ୍ପେସ୍ ଅଛି, ଆମେ ହୋଲ୍ଡ କରିପାରିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ। ତେବେ ୩୦ରୁ ଆଉ ଏକ ଲଘୁଚାପ ରାଜ୍ୟରେ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସ୍ପଷ୍ଟ କରୁଛି।